ସବସ୍କ୍ରାଇବ୍ କରିଦିଅନ୍ତୁ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖିବାର ପ୍ରଥମ ସୁଯୋଗ ପାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପଚାରିବି ପାଞ୍ଚଟି ପ୍ରଶ୍ନ, ଯାହାର ଉତ୍ତର ପାଇଁ ଆପଣଙ୍କର ପାଖରେ ରହିବ ମାତ୍ର 10 ସେକେଣ୍ଡ ସମୟ। ହାଏ ଗାଇଜ୍, ମୁଁ ମନୀଷା, ଆପଣ ଦେଖୁଛନ୍ତି ଓମକାର ଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ଲଗାଇଲେ ସବୁଜ ହୋଇଥାଏ କିନ୍ତୁ ବାହାର କରିଦେଲେ ନାଲି ହେଇଯାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ହେଉଛି ମେହେନ୍ଦି। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ଜିନିଷ କିଛି ବି କହିଦେଲେ ଅଲଗା ହୋଇଯାଆନ୍ତି? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ହେଲା ଲିପ୍ସ, ଆପଣଙ୍କ ଓଠ। ଫ୍ରେଣ୍ଡସ୍, ଏବେ ତୃତୀୟ ପ୍ରଶ୍ନ, ଆଲଫାବେଟ୍ ବି ସବୁବେଳେ ଥଣ୍ଡା କାହିଁକି ରହିଥାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ହେଲା ଏସି ମଧ୍ୟରେ ଥାଏ ବୋଲି, କାହିଁକି ନା ଆଲଫାବେଟ୍ ବି ଆଲଫାବେଟ୍ ଏ ଓ ସି ମଧ୍ୟରେ ଥାଏ ବୋଲି ସବୁବେଳେ ଥଣ୍ଡା ଥାଏ। ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ହେଲା, କେଉଁ ଜିନିଷ ଯେତେ ସଫା କଲେ ବି ସେ ସେତେ କଳା ହୋଇଯାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ହେଲା ବ୍ଲାକ୍ ବୋର୍ଡ। ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନ ହେଉଛି, କେଉଁ ଜିନିଷ ଆପଣ ଫ୍ରିଜରେ ରଖିଲା ପରେ ବି ଗରମ ହୋଇ ରହିଥାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ହେଲା ଗରମ ମସଲା, କାହିଁକି ନା ଫ୍ରିଜରେ ରଖିଲା ପରେ ବି ଆମେ ତାକୁ ଗରମ ମସଲା ହିଁ କହିଥାଉ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ପ୍ରଶ୍ନଗୁଡ଼ିକ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହିଭଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖିବା ପାଇଁ ଓମକାର ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।